ଭଦ୍ରକ ଜିଲ୍ଲା ଆଗରପଡ଼ାଠାରେ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ 136ତମ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। ସକାଳେ ସାହାନାଇ, ପ୍ରଭାତ କୀର୍ତ୍ତନ, ପ୍ରାର୍ଥନା, ଗ୍ରନ୍ଥପାଠ, ନଗର କୀର୍ତ୍ତନ ସହ ସର୍ବଧର୍ମ ପ୍ରାର୍ଥନା ଆଦି କରାଯାଇଥିଲା। ଯାଜକ କର୍ମୀ ନରହରି ସାହୁଙ୍କ ଆବାହକତ୍ୱରେ ସହ ପ୍ରତିନିଧି ସୁଭାଷ ଚନ୍ଦ୍ର ଦାସ ଧର୍ମସଭାକୁ ସଂଯୋଜନା କରିଥିଲେ। ମହେଶ୍ୱର ନାୟକ, ଗୌରହରି ଚକ୍ରବର୍ତ୍ତୀ, ନାରାୟଣ ରାଉତ, ଜଗନ୍ନାଥ ପ୍ରଧାନ, ପ୍ରହ୍ଲାଦ ସାହୁ, ସିଦ୍ଧେଶ୍ୱର ସାହୁ, ଭରତ ସାହୁ, ଅନ୍ନପୂର୍ଣ୍ଣା ଦାସ, ସୁଜଳା ରଣା ପ୍ରମୁଖ ଠାକୁରଙ୍କ ମହତ୍ତ୍ୱ ଓ ଭବ ସଂସାରରୁ ଉଦ୍ଧାର ନେଇ ମାର୍ଗଦର୍ଶନ କରିଥିଲେ। କାର୍ଯ୍ୟକ୍ରମକୁ ସନ୍ତୋଷ ଦାସ, ସୂର୍ଯ୍ୟକାନ୍ତ ସାହୁ, ଭାଗବତ ସାହୁ, ଜ୍ୟୋତିର୍ମୟ ପୃଷ୍ଟି, ଗଙ୍ଗାଧର ପୁହାଣ, ନାରାୟଣ ଚନ୍ଦ୍ର ରାଉତ ପ୍ରମୁଖ ପରିଚାଳନା କରିଥିଲେ।
ନରହରି ସାହୁ, ଠାକୁରଙ୍କର ଜଣେ ଯାଜକ କର୍ମୀ। ସତ୍ସଙ୍ଗ ବିହାରରେ ବର୍ତ୍ତମାନ ଅବସ୍ଥାନ କରୁଛି। ଠାକୁରଙ୍କ ବିଷୟରେ ଆପଣ ଯାହା ପଚାରିଲେ, ଠାକୁର ହେଲେ ବୈଶିଷ୍ଟ୍ୟପାଳି ଅପୁରମାଣ। ବୈଶିଷ୍ଟ୍ୟପାଳି ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଯେ ଯେଉଁ ବୈଶିଷ୍ଟ୍ୟ ନେଇକି ଜନ୍ମଗ୍ରହଣ କରିଛନ୍ତି ସଂସାରରେ, କାହାରି ବୈଶିଷ୍ଟ୍ୟକୁ ସେ ଉଲ୍ଲଂଘନ କରନ୍ତି ନାହିଁ। ସେ ବୈଶିଷ୍ଟ୍ୟ ମାଫିକି ସମସ୍ତଙ୍କୁ ପରିଚାଳନା କରି ଜୀବନରେ ଜଣେ ଭଲ ମଣିଷ ତିଆରି କରନ୍ତି। ବୈଶିଷ୍ଟ୍ୟପାଳି ଅପରିମାଣ ଅର୍ଥାତ୍ ସବୁର ପରିପୂରଣକାରୀ। ତାଙ୍କ ପାଖକୁ ଯିଏ ଆସିଛି, ତାର ସମସ୍ତ ଇଚ୍ଛା ପରିପୂର୍ଣ୍ଣ ହେଇଛି। ତେଣୁ ତାଙ୍କୁ ଧରିଲେ ଜୀବନରେ ଗୋଟେ ଛୋଟିଆ କାମ କରିବାକୁ ପଡ଼େ, ଯେଉଁଟାକି ଜୀବନରେ ଯଜନ ଯାଜନ, ଇଷ୍ଟଭୃତି, ସୁସ୍ଥ, ସଦାଚାର, ଏହି ପଞ୍ଚ ମହାନୀତି ଜୀବନରେ ପରିପାଳନ କଲେ ଜୀବନ ଧନ୍ୟ ହେଇଯାଏ। ନିଜେ ସୁମାର୍ଗରେ ଗତି କରି ଜୀବନ ଆଗକୁ ଆଗକୁ ବଢ଼ିଥାଏ, ତାର ଉନ୍ନତି ପଥରେ ଯାତ୍ରା କରିଥାଏ। ତେଣୁ ଅନ୍ୟାନ୍ୟ ବହୁତ ଗୁରୁ ଅଛନ୍ତି, କିନ୍ତୁ ଆଦର୍ଶ ପ୍ରଥମ ଆମର ଯିଏ ପ୍ରତୀକ ଗୁରୁ ବଂଶଧର, ପ୍ରତ୍ୟେକ ଗୁରୁ ତାଙ୍କର ଯିଏ ବଂଶଧର ମାନେ ଅଛନ୍ତି, ସେମାନେ ହେଲେ ପ୍ରତ୍ୟେକ ଗୁରୁ। ସେ ନିଜେ ହେଉଛନ୍ତି ଗୁରୁ ସ୍ୱୟଂ ନାରାୟଣ। ତାଙ୍କ ପାଖରେ ଆମେ ଯେହେତୁ ତାଙ୍କୁ ଗ୍ରହଣ କରିଛୁ, ତାଙ୍କୁ ଆମେ ନାରାୟଣ ବୋଲି କହିବୁ। କିନ୍ତୁ ଆପଣମାନେ ତାଙ୍କ ପାଖକୁ ଆସିଲେ ତାଙ୍କ ସେଇ ନର ରୂପର ନର ନାରାୟଣ, ଅର୍ଥାତ୍ ନର ରୂପରେ ଅୟନ, ଯିଏ ପଥ ଦେଖାନ୍ତି, ନାରାୟଣ ପଥ ଦେଖାନ୍ତି, ଯିଏ ଭଲ ହବାର ପଥ, ମଣିଷ ହବାର ପଥ ଯିଏ ଦେଖାନ୍ତି, ତାଙ୍କ ପାଖକୁ ଆସିଲେ ସେଇ ପଥ ଆମେ ପାଇବା। ଏଇ ପାଞ୍ଚଟି ମହାଯଜ୍ଞ କଲେ ଜୀବନରେ ଆଉ ବଡ଼ କିଛି ଜିନିଷ କରିବାକୁ ପଡ଼େ ନାହିଁ, ପରିପାଳନ କରିବାକୁ ପଡ଼େ ନାହିଁ। ନିଜର ପରିବାର ଜୀବନ ଉପରେ ସେ ବହୁତ କିଛି କହିଛନ୍ତି, ତାହା ସମୟ ସାପେକ୍ଷ, ବହୁତ ବଡ଼।
କ'ଣ କାର୍ଯ୍ୟକ୍ରମ ଥିଲା ଟିକେ?
ଜୟ। ଆଜି ହେଉଛି ଆମ ଆଗରପଡ଼ା ସତ୍ସଙ୍ଗ ଆନୁକୂଲ୍ୟରେ ଥିବା ଠାକୁରଙ୍କର 136ତମ ଜନ୍ମବାର୍ଷିକୀ ଉତ୍ସବ। ଆଜି ସକାଳୁ ତାଙ୍କର ଉତ୍ସବ ମହାବାସ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ଆମର ସାଧୁ ନିବେଦନ ହେଲା, ତାପରେ ପ୍ରଭାତୀ କୀର୍ତ୍ତନ, ପ୍ରାର୍ଥନା ଏବଂ ତାପରେ ସତ୍ସଙ୍ଗ ନଗର କୀର୍ତ୍ତନ ଏବଂ ସତ୍ସଙ୍ଗର ଆଲୋଚନା ଚକ୍ର ସହିତ ସତ୍ସଙ୍ଗ ନଗର କୀର୍ତ୍ତନ ବହୁତ ସୁନ୍ଦର ଭାବରେ ସୁନ୍ଦର ଭାବରେ ଆଲୋଚନା। ଦୂରଦୂରାନ୍ତରୁ ବହୁତ ଭକ୍ତଗଣ, ମା ଓ ଭାଇମାନେ ଠାକୁରଙ୍କର ଚିନ୍ତାଧାରା ଉପରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ତାଙ୍କର ଆଲୋଚନାକୁ ଆଗେଇ ନେବା ପାଇଁ ସେମାନଙ୍କ ବଦ୍ଧପରିକର ପାଇଁ ଆମମାନଙ୍କର ଏଇ ସତ୍ସଙ୍ଗ ତରଫରୁ ସମସ୍ତଙ୍କୁ ଆମର ଯେଉଁ ଆଚାର୍ଯ୍ୟଦେବଙ୍କର ଗୋଟିଏ ଆହ୍ୱାନ ଅଛି ସମସ୍ତଙ୍କ ପାଇଁ, ଡିପି ୱାର୍କ ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଉଛି। ସମସ୍ତେ ଡିପି ୱାର୍କ ସାମିଲ ହେବେ ଏବଂ ଆମ ସତ୍ସଙ୍ଗକୁ ଆଗକୁ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।